ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହାତୀ ଜାଣିନି ତା ବଳ।
ଆଜ୍ଞା, ହାତୀ କେମିତି ଜାଣିନି ତା ବଳ? ସିଏ ତ ସବୁଠାରୁ ବଳବାନ, ସିଏ କେମିତି ଜାଣିନି ତା ବଳ କ'ଣ?
ନିଶ୍ଚିତ ବଢ଼ିଆ କଥାଟି ପଚାରିଲ। ହାତୀ ତା ବଳ ଜାଣିଛି, ସମସ୍ତଙ୍କ ଠାରୁ ସେ ଶ୍ରେଷ୍ଠ।
ସିଏ ବଳ ଶ୍ରେଷ୍ଠ।
କିନ୍ତୁ ଆଜି ଗୋଟିଏ ହାତୀ ଦେଖିବା, ସେ କେମିତି ତା ବଳ କେତେ ଜାଣିପାରିଲାନି। କାହିଁକି ଏ କାହାଣୀଟି ରହିଛି? ଏ କାହାଣୀଟି ଧୈର୍ଯ୍ୟର ସହିତ ଶୁଣ, ଶେଷ ପର୍ଯ୍ୟନ୍ତ ପହଞ୍ଚିଲେ ଜାଣିପାରିବ ହାତୀ କାହିଁକି ତା ବଳ ଜାଣିନଥିଲା। କିନ୍ତୁ ଏ କାହାଣୀ ପୂର୍ବରୁ ଆମେ ଦୁଇବାର ନାମ ସଂକୀର୍ତ୍ତନ କରିନେବା। ଭଗବାନଙ୍କର ଅପାର କରୁଣା ଆମ ପରିବାରକୁ, ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତଙ୍କ ମନ ଭିତରେ ଥିବା ଦୁଃଖ ଅଶାନ୍ତି ଦୂରେଇ ଯାଉ, ଏ କାମନାର ସହିତ ଦୁଇବାର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଭଗବାନଙ୍କର ନାମ ଭିତରେ ଅମୂଲ୍ୟ ଧନ ଲୁଚି ରହିଥାଏ। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଦର୍ଶକ ବନ୍ଧୁ, ହାତୀଟି ଯେତେ ଜୀବଜନ୍ତୁ ଆମେ ଦେଖନ୍ତି, ଜୀବଙ୍କ ଭିତରୁ ଶ୍ରେଷ୍ଠ ବଡ଼ କାହାକୁ କହନ୍ତି ନା ହାତୀ। କିନ୍ତୁ ସେଇ ହାତୀ ତା ବଳ କେମିତି ଜାଣିପାରିଲା ନାହିଁ? କ'ଣ ଥିଲା ସେ ରହସ୍ୟ? ଦର୍ଶକ ବନ୍ଧୁ, ଏ ସଂସାର ହେଉଛି ପ୍ରତ୍ୟେକ ଲୋକ ଆଜି ସମସ୍ୟା ଭିତରେ ରହିଛି। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଦୁଃଖ ଥାଏ। ଯେତେବେଳେ ସଂସାରରେ ବହୁତ ଦୁଃଖ ଆସିଯାଏ, ମଣିଷ କ'ଣ କରେ ନା ଆଉ ପାରେନି, ମୁଁ ଆଉ ଦୁଃଖକୁ ସହିପାରିବିନି। କିଏ ଆତ୍ମହତ୍ୟା କରିଦିଏ, କିଏ ଘର ଛାଡ଼ି ପଳାଏ, କିଏ ଦୁଃଖକୁ ସହି ନପାରି ପାଗଳ ହେଇଯାଏ, କିଏ ଦୁଃଖକୁ ସହି ନପାରି ରୋଗଗ୍ରସ୍ତ ହେଇଯାଏ। ମାନେ ସମସ୍ୟା କାହା ଜୀବନରେ ନାହିଁ ଆଜ୍ଞା? ଯିଏ ଶାସ୍ତ୍ର ଲେଖୁଛି ତା ଜୀବନରେ ସମସ୍ୟା ନାହିଁ, ଯିଏ ଆଜ୍ଞା ଗୀତ ଲେଖୁଛି ତା ଜୀବନରେ ସମସ୍ୟା ନାହିଁ, ଯିଏ ଆଜ୍ଞା ଟଙ୍କା ଛପଉଛି ତା ଜୀବନରେ ସମସ୍ୟା ନାହିଁ, ଯିଏ ଆମର ନୀତି ନିୟମ ତିଆରି କରୁଛି ତା ଜୀବନରେ କ'ଣ ସମସ୍ୟା ନାହିଁ? ସମସ୍ତଙ୍କ ପାଖରେ ସମସ୍ୟା ଅଛି। ସନ୍ତୋଷ ବାବୁ ନାମକ ଜଣେ ଲୋକ, ନା ସନ୍ତୋଷ, କିନ୍ତୁ ସବୁବେଳେ ଅସନ୍ତୋଷ। ସେ ଗୋଟେ ବଡ଼ ଅଫିସରେ ଚାକିରି କରିଥିଲେ। ଅଫିସରେ ଯଦି ଗୋଟିଏ ଅଫିସରେ 50 ଜଣ ଚାକିରି କରିଛନ୍ତି ଆଜ୍ଞା, ଆମେ ଦୁନିଆରେ 50 ଜଣଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଆପଣଙ୍କ ଭିତରେ ଯେତେ ବଡ଼ କ୍ୱାଲିଟି ଥାଉ ନା କାହିଁକି, ସମସ୍ତଙ୍କୁ ଆପଣ ଖୁସି କରିପାରିବେ ନାହିଁ। କାହିଁକି ନା କାହାର ଭାବନା କେମିତି, କାହାର ଭାବନା କେମିତି, ଆମେ କେମିତି କାହାକୁ ଖୁସି କରିପାରିବା? ଯଦି 50 ଜଣଙ୍କୁ ଗୋଟେ କଥା ଭଲ ଲାଗିଲା, ତା ଭିତରୁ ଆଉ 5 ଜଣଙ୍କୁ ଭଲ ନ ଲାଗିପାରେ, ଆମେ କ'ଣ କରିବା? ସେମିତି ସନ୍ତୋଷ ବାବୁ ଯେଉଁଠି ଚାକିରି କରିଥିଲେ, ସିଏ ତାଙ୍କର ଚେଷ୍ଟା କରନ୍ତି ସବୁବେଳେ ଫୁଲ୍ ଦେବା ପାଇଁ। କିନ୍ତୁ ଏମିତି ଦିନ ଆସିଲା, ଚାକିରି କ୍ଷେତ୍ରରେ ଗୋଟେ ବିରାଟ ବଡ଼ ଭୁଲ ହେଇଗଲା। ମାନେ କାହାକୁ ସିଏ ଦେଇ ଦେଇଛନ୍ତି ଫର୍ଜରୀରେ 5 ଲକ୍ଷ ଟଙ୍କା ତାଙ୍କର ଫର୍ଜରୀରେ ପଳେଇଛି। ଯେତେବେଳେ ଠିକ୍ କାଗଜପତ୍ର ଦେଖାଗଲା, ଏ 5 ଲକ୍ଷ ଟଙ୍କାର ମାଇନସ୍ ସନ୍ତୋଷ ବାବୁଙ୍କ ମୁଣ୍ଡରେ ଲାଗିଲା। ସନ୍ତୋଷ ବାବୁ ଯେତେବେଳେ ଦେଇପାରିଲେ ନାହିଁ, କାରଣ କମ୍ ଟଙ୍କା ମିଳେ, ଯେତିକି ପଇସା ନିଅନ୍ତି ଘରେ ଚଳନ୍ତି, ସେ ସମୟ ଭିତରେ ସେ କ'ଣ କରିପାରିବେ? ସେ ଚାକିରି ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଚାକିରିରୁ ତାଙ୍କୁ ରିଜାଇନ୍ ଦେବେ କ'ଣ, ସିଏ ତାଙ୍କୁ ବହିଷ୍କାର କରାଗଲା। କହିଲେ ତୁମେ ଆଉ ରହିବନି, 5 ଲକ୍ଷ ଟଙ୍କା ଜାଗାରେ ତୁମେ ଯଦି 3 ଲକ୍ଷ ଟଙ୍କା ଆମକୁ ଅଗ୍ରିମ ଦେବ, ପରେ ଧୀରେ ଧୀରେ ଆମେ ତୁମ ଦରମା କାଟି ନେବୁ, ତାହେଲେ ତୁମେ ରହିବ ଚାକିରିରେ। କହିଲେ ନା, ପାରିବିନି। ଯେତେବେଳେ ଆଜ୍ଞା ଚାକିରିରୁ ବାହାରିଗଲେ, ମନ ଭିତରେ ବିରାଟ ବଡ଼ ଗୋଟେ ଦୁଃଖ ଆସିଗଲା, ନା ଜୀବନରେ ଆଉ କିଛି କରିପାରିବି ନାହିଁ।
ଗୋଟେ ଏମିତି ଜାଗାରେ ଯାଇ ସିଏ କ'ଣ କଲେ ନା ଗୋଟେ ପରିବା ଦୋକାନଟିଏ ଆଜ୍ଞା ଖୋଲିଲେ। ଏତେ ବଡ଼ ଗୋଟିଏ ଅଫିସର, ସେ ଅଫିସରେ ଚାକିରି କରିଥିଲେ, କିନ୍ତୁ ସ୍ଥିତି ଏମିତି ଆସିଗଲା ଯେ ଖାଇବାକୁ ନ ପାଇଲେ, କିନ୍ତୁ ବାହା ହେଇପାରିନାହାନ୍ତି। ବାହାଘର ଠିକ୍ ଠାକ୍ ସମୟରେ ଏଇସବୁ ଘଟଣା ଘଟିଗଲା। ଯେଉଁଠି ପରିବା ବେପାର କରୁଛନ୍ତି ଘରଠାରୁ ଅନତି ଦୂରରେ, ସେ ଜାଗା ଛାଡ଼ି ପଳେଇଗଲେ। ଯାଇକିରି ଗୋଟେ ପ୍ଲାଟଫର୍ମରେ ରହିଛନ୍ତି। ସେ ପ୍ଲାଟଫର୍ମରେ ନିଜର ଦୁଃଖ ଜଣେ ସାଙ୍ଗ ବନ୍ଧୁଙ୍କ ସହିତ କହୁଛନ୍ତି। କହିଲେ କ'ଣ କରିବି ଜୀବନରେ, କୁଆଡ଼େ ଯିବି? ଯାହାକୁ କହୁଛନ୍ତି ତାଙ୍କ ପାଖରେ ଯିଏ ବସି, ସିଏ ହେଉଛି ପରିବା ବେପାରୀ। ସେ ପରିବା ବେପାରୀ ଜଣକ କହିଲେ, ଗୋଟେ କାମ, ଗୋଟେ ତୁମକୁ ମୁଁ ସାହାଯ୍ୟ କରିପାରିବି। କହିଲେ କ'ଣ ସାହାଯ୍ୟ? ନା ଚାଲ ମୋ ସହିତ ମିଶିକିରି ପରିବା ବିକ୍ରି କରିବା। ମୋ ପାଖରେ ପଇସା ନାହିଁ। ନା ତୁମେ ମୋତେ ସାହାଯ୍ୟ କରିବ। କ'ଣ? ନା ମୁଁ ସବୁ ର ମେଟେରିଆଲ ଦେଇଦେବି, ତୁମେ ସେଇଠି ବିକ୍ରି କରିବ, ଦିନକୁ ଖାଇବା ପିଇବା, ଗୋଟିଏ ମେସ୍ରେ ରହିବା। ତାହା ମଧ୍ୟ ଠିକ୍ ହେଇଗଲା, ଦୁଇ ଜଣ ଯାକ ଗୋଟିଏ ଜାଗାରେ ରହିବେ। ସେଥିପାଇଁ କୁହାଯାଇଛି, କର୍ମେ ଜଡ଼ିତ ମୋର ମନେ ସର୍ବଦା ବିଷୟ ଚିନ୍ତନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଭକତି ନାହିଁ ଚିତେ, ମନକୁ ଜିତିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯେଉଁ କର୍ମ କରନ୍ତି, କର୍ମେ ଜଡ଼ିତ ମନ ମୋର ସର୍ବଦା ବିଷୟ, ଯାହାର ଏଇଭଳିଆ ଚିନ୍ତନ ଥାଏ ଯେ ମୋ ପାଖରେ ସବୁ ସରିଗଲା, ସବୁ ସରିଗଲା, ଆଉ ଭଗବାନଙ୍କ ଭକତି ନାହିଁ, ଭଗବାନଙ୍କୁ ବିଶ୍ୱାସ ନାହିଁ, ପ୍ରଭୁ ଯେଉଁ ଏଇ ସ୍ଥିତିରେ ପହଞ୍ଚିଲି କ'ଣ କରିବି, ବିଶ୍ୱାସ ନାହିଁ। ତା ସହିତ ଯାଇକରି ସେ କ'ଣ କଲେ ନା ବେପାର କିଛି ଦିନ କଲେ। ଦେଖିଲେ ଯେ ଆଉ ଏଇ ପରିବା ବେପାରଟା ସୁହାଉଛି, ଏମିତି କରିକିରି ରହିବା ଆଉ। କିନ୍ତୁ କେସ୍ଟିଏ କରିଛନ୍ତି କେଉଁଠି ନା ଅଫିସ୍ ନାଁରେ। କେବେ ତ ହେଲେ କେବେ ମୁଁ ଯଦି କେସ୍ରେ ଜିତିଯିବି ତାହେଲେ ପଇସା ମୋତେ ମିଳିବ, ଆଉ ମୋ ଉପରେ ସେମିତି କିଛି ରହିବ ନାହିଁ। ଆଉ ଯେତିକି ଦିନ ଖଟିଥିଲେ ବି ଯେଉଁ ମାସେ ତାର ପଇସା ବି ମିଳିଲାନି। ଧୀରେ ଧୀରେ ସେଇଠି ରହିଛନ୍ତି। ଦିନେ କୌଣସି କାର୍ଯ୍ୟବଶତଃ ସେ ଗୋଟେ ରାସ୍ତା ଦେଇକିରି ଯାଉଛନ୍ତି ଟିକେ ବାହାରକୁ। ମନ ଭିତରେ ଗୋଟେ ଚିନ୍ତନ ଅଛି, ମୁଁ ଗୋଟେ ପାଠ ପଢ଼ିଥିଲି, ଚାକିରି ବି କରିଥିଲି, ଦରମା ବି ପାଉଥିଲି, ଭଲ ପ୍ୟାଣ୍ଟ ସାର୍ଟ କୋଟ୍ ପିନ୍ଧିକିରି ଯାଉଥିଲି, କ'ଣ ଏମିତି ସ୍ଥିତି ହେଇଗଲା ଯେ ମୁଁ କେସ୍ କଲି, କେସ୍ ଲଢ଼ି ପାରୁନି, ଜିତିବି କି ନ ଜିତିବି। ଶେଷରେ ଆସି ପରିବା ଦୋକାନରେ ଗୋଟେ ସେଲ୍ସମ୍ୟାନ୍ ରହିଲି। ହାୟ ଧିକ ମୋ ଜୀବନ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବି କାହା କାହା ଜୀବନରେ ଆସେ, ଉଚ୍ଚରୁ ବି କେବେ କେବେ ମଣିଷ ତଳକୁ ପଡ଼ିଯାଏ। ଇଏ ଭାବନା ଭିତରେ ସିଏ ଯାଉଛନ୍ତି, ହଠାତ୍ ତାଙ୍କ ଆଖି ପଡ଼ିଗଲା ଗୋଟିଏ ହାତୀଟା, ବିରାଟ ବଡ଼ ହାତୀ ଗୋଟିଏ ରସିରେ ବନ୍ଧା ହେଇଛି। ଯେତେବେଳେ ହାତୀଟା ରସିରେ ବନ୍ଧା ହେଇଛି ଦେଖିଦେଲେ, ମନ ଭିତରେ ଗୋଟିଏ ଆସିଲା, ଆରେ ଇଏ ଏତେ ବଳବାନ ଜନ୍ତୁଟିଏ, ଇଏ ରସିରେ ବନ୍ଧା ହେଇଛି। ଆରେ ଗୋଟିଏ ଏତେ ବଳବାନ ଜନ୍ତୁଟିଏ, ଇଏ ଚାହିଁଲେ ଲୁହାର ଶିକୁଳିକି ଝିଙ୍କିକିରି ଛିଣ୍ଡାଇ ଦେବ, ଇଏ ଚାହିଁଲେ ବିରାଟ ବିରାଟ କୋଠା ଘରକୁ ମୁଣ୍ଡରେ ମାରିକି ଠେଲିଦେବ, ଗୋଟେ ଗୋଟେ ବସକୁ ତା ଶୁଣ୍ଡରେ ଟେକି ଫୋପାଡ଼ି ଦେବ। ଇଏ ବନ୍ଧା ହେଇଛି ଗୋଟେ ରସିରେ, ଅସମ୍ଭବ। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଇଏ ହାତୀଟା ଇଏ ରସିକି ଛିଣ୍ଡେଇ ପାରୁନି? କ'ଣ ହେଲା ଦଇବ, ଆଜିକାଲି ଯୁଗ, ହାତୀଟା ବି ଗୋଟେ ରସି ପାଖରେ ବନ୍ଧା ପଡ଼ିଯାଇଛି। ଏ କଥା ତାଙ୍କ ମନ ଭିତରକୁ ଆସିଛି। ସେଥିପାଇଁ ସିଏ କ'ଣ କହୁଛନ୍ତି, ଏତେ ବଡ଼ ଜୀବ ହୋଇ ନିଜକୁ ଦୁର୍ବଳ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାବିଛି କେମିତି ତାର କାହିଁ ଗଲା ବଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାମାନ୍ୟ ରସିରେ ବନ୍ଧା ହୋଇଅଛି କାହିଁ, କି ନିମନ୍ତେ ନିଜକୁ ସେ ଦୁର୍ବଳ ଭାବଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜେ ନିଜେ ଭାବୁଛନ୍ତି, ଆରେ ଏତେ ବଡ଼ ଗୋଟେ ଜନ୍ତୁ ନିଜକୁ କ'ଣ ଏମିତି ଦୁର୍ବଳ ଭାବିଛି, ଇଏ ରସିରେ ବନ୍ଧା ହେଇଛି।
ଆଶ୍ଚର୍ଯ୍ୟର କଥା। ଆଉ
ନିଶ୍ଚିତ ମନ ଭିତରେ ବେଳେବେଳେ ଗୋଟେ କୌଣସି ଗୋଟେ ଜିନିଷକୁ ଦେଖିଲେ ବି ମନ ଭିତରେ ଗୋଟେ ଆସିଯାଏ। ମୁଁ ଗୋଟେ ଥରେ ଚା ବନଉଥିଲି। ସତ କଥା ଦର୍ଶକ ବନ୍ଧୁ, ଆମ ଘରେ ଚା ପତି ଦିଆଯାଏନି ଲୋକଙ୍କୁ, କାହିଁକି ନା ଆମର ପ୍ରଜ୍ଞା ପେୟ ଲୋକଙ୍କୁ ଦିଆଯାଏ। କିନ୍ତୁ ଜଣେ ଲୋକ ଆସିଲେ ଯିଏକି ସେ ପ୍ରଜ୍ଞା ପିଇବେନି, ଚା ପିଇବେ। ମୁଁ କ'ଣ କଲି ଆଜ୍ଞା, ଆଗେ କ'ଣ କଲି, ପାଣିଟାକୁ ଫୁଟେଇ ଦେଇ ଚା ପତି ପକେଇଦେଲି। ଆପଣମାନେ ହୁଏତ କହିପାରିବେ, ଆଜ୍ଞା ଆପଣ ଚା କରି ଶିଖିନାହାନ୍ତି? ହଁ ଆଜ୍ଞା ଶିଖିଛି। କ୍ଷୀରରେ ଚା ପତି ପକେଇକିରି କରିହେବ, କିନ୍ତୁ ଯେଉଁ କ୍ଷୀର ପାଉଡ଼ର ମିଳୁଛି ତାକୁ କେବେ ମୁଁ କରିନି। କେତେବେଳେ ସେ ପାଉଡ଼ର ପକାନ୍ତି, ତଥାପି ବି ଯଦି ପାଉଡ଼ର ଘରେ ଥାଆନ୍ତା ମୁଁ ଆଗେ ଗୋଳିକି ବସେଇଥାନ୍ତି। ପୁଅକୁ ପଠେଇଲି ଯା ଆଣିକି ଆସିବ, ସେ ସମୟରେ ମୁଁ ବସେଇଦେଲି। ଆଗେ ଚା କରିଦେଇ ସାରି ସେ ଆଣିକି ଆସିଲା ବେଳକୁ ଚା ଫୁଟୁଛି, ମୁଁ ପକେଇଦେଲି। ଯେଉଁମାନେ ଚା କରିଛନ୍ତି ସେମାନେ ଠିକ୍ ବୁଝିଥିବେ କ'ଣ ହେଇଥିବ କହିଲେ, ସବୁଗୁଡ଼ା ମୁଣ୍ଡା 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 ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ଆଉ ଥରେ ବସେଇଲି, ତାକୁ ଢାଳିଦେଲି, ଆଉ ଥରେ ଆଗେ ନଖ ଉଷୁମରେ ପକେଇକିରି ଗୋଳିକି ବସେଇଲି, ହେଲା। ଏଇଠୁ ମୁଁ କ'ଣ ଶିଖିଲି କହିଲେ, ଗୋଟେ ତରିକା ନ ଜାଣିଲେ କେତିକି ଟେମ୍ପରେଚରରେ ଥିଲେ ସେଇ ପାଉଡ଼ର ଗୋଳେଇ ହେବ, ଗୋଳେଇ ହେଇସାରିଲା ପରେ ଚା ପତି ପକେଇଲେ ସେ କେମିତି ବଢ଼ିଆ ଚାଟିଏ ହେବ, ଆପଣଙ୍କ ମନକୁ ମୋହିବ, ସେଇଟା ମୁଁ ଜାଣିନେଲି। ଯଦି ତାର ଭାଗ ମାପ ଆପଣ ଜାଣିନଥିବେ କରିପାରିବେନି। ଠିକ୍ ସେମିତି ଗୋଟେ ଜିନିଷ ଦେଖିଲେ ମଣିଷ ଭିତରେ ଆଉ ଗୋଟେ ଭାବ ଆସେ, ଗୋଟେ ଚିନ୍ତନ ଆସେ। କ୍ରୋଧିତ ହୋଇଥିବା ସମୟରେ ଆପଣ ଗୋଟେ ଭଲ କଥା କହିବେ, ସେ କଥା କେବେ କାର୍ଯ୍ୟକାରୀ ହୁଏନି। କାହିଁକି ନା ଜୋରରେ ଟକମକ ହେଇ ଚାଟା ଫୁଟୁଥିଲା, ମୁଁ ପକେଇଦେଲି ପାଉଡ଼ର, ସେସବୁ ମୁଣ୍ଡ ହେଇଗଲା, କହିଲା ଆମେ ମିଶିବୁନୁ, ଆମେ କାହିଁ ମିଶିବୁ? ଠିକ୍ ସେମିତି କ୍ରୋଧିତ ଥିଲାବେଳେ ଆପଣ ଯିବେ ବଢ଼ିଆ କଥା କହିବେ, କହିବେ ଆଜ୍ଞା ସକାଳୁ ଉଠନ୍ତୁ, ରାସ୍ତାର ବାଁ ପଟେ ଚାଲନ୍ତୁ, ପୁରା ବଢ଼ିଆ କଥା କୁହନ୍ତୁ, ଢାକିନି ଗୋଟା ପକେଇବ, କାହିଁକିନା ସେ ରାଗରେ ଅଛି। ଆପଣ ଭଲ ବେଳେ ଭଲ କଥା କୁହନ୍ତୁ। ଠିକ୍ ସେମିତି ଇଏ ଲୋକଟି ଯେତେବେଳେ ଯାଉଛି ହାତୀକି ଦେଖି ଆଉ ଯିବ କ'ଣ, ଖାଲି ତ ଭାବୁଛି ଆଉ ଏଡ଼େ ବଡ଼ଟା କାହିଁକି ବନ୍ଧା ହେଇଛି, ଇଏ କାହିଁକି ବନ୍ଧା ହେଇଛି। ଦେଖିଲା କିଛି ଦୂରରେ ଗୋଟିଏ ଲୋକ ଦେଖାଯାଉଛି। ସେ ଲୋକ ପାଖକୁ ଗଲା, କହିଲା ଆଜ୍ଞା ମୁଁ ଗୋଟେ କଥା ପଚାରିବି, ଆପଣ କ'ଣ ଏଇ ହାତୀକି ରଖିଛନ୍ତି? କହିଲେ ହଁ। କହିଲେ ଆଚ୍ଛା, କହିଲେ ଗୋଟେ କଥା ପଚାରି କହିବ? କହିଲେ କୁହ କୁହ। କହିଲେ ହାତୀ ବଳବାନ ନା? କହିଲେ ହଁ। ନା ଗୋଟେ ସାମାନ୍ୟ ରସିରେ ବନ୍ଧା ହେଇଛି ଯେ, ଏହାର କାରଣ କ'ଣ? ଏଇଠି ସେ ମାହୁନ୍ତ ବୁଝେଇଲେ, କହିଲେ ଆପଣ କ'ଣ ଭାବୁଛନ୍ତି ନା ହାତୀର କ'ଣ ବଳ ନାହିଁ, ଆପଣ କ'ଣ ତାର ସବୁ ବଳ କାଢ଼ି ନେଇଯାଇଛନ୍ତି? କହିଲେ କାଢ଼ି ନେବି କାହିଁକି? କହିଲେ ଆଉ ଯେମିତି ଘରେ ପୋଷା କୁକୁର ରଖିଥାନ୍ତି, ତାକୁ ଆଗରୁ ଇଞ୍ଜେକ୍ସନ ଦେଇଥାନ୍ତି, ଇଏ କାହାକୁ କାମୁଡ଼ିଲେ ବିଷ ଚହଟିବନି। ଯେଉଁମାନେ ସାପ ଖେଳ କରନ୍ତି ସିଏ କ'ଣ କରନ୍ତି ନା ସାପରୁ ଆଗରୁ ଗରଳ କାଢ଼ି ନେଇଯାଇଥାନ୍ତି, ହଁ, ଆଉ ତାର ବିଷ ଦାନ୍ତକୁ ସବୁ ଝାଡ଼ି ଦେଇଥାନ୍ତି, ସେ ଯେତେ ମାରିଲେ ବି କିଛି ହବାର ନାହିଁ।
ବିଷ ଦାନ୍ତ ଗୁଡ଼ାକ କାଢ଼ି ଦିଅନ୍ତି।
ଠିକ୍ ଆପଣ କ'ଣ ଇଏ ହାତୀର ବଳ କାଢ଼ି ନେଇଯାଇଛନ୍ତି କି? କହିଲେ ନା ନା। କହିଲେ ଆଉ ନା ଆ ଭିତରେ ଗୋଟେ ଗୂଢ଼ ରହସ୍ୟ ଅଛି। କହିଲେ ମୋତେ ଆଜ୍ଞା ସେଇ ରହସ୍ୟଟିଏ ଦରକାର। କହିଲେ କାହିଁ? ସିଏ ମନେ ମନେ କ'ଣ ଭାବିଲେ କହିନି ଯେ ମୁଁ ଏଡ଼େ ବଡ଼ ଚାକିରି କରିଥିଲି, ପଦିଏ କଥାରେ ମୁଁ ଆଜି ଆସିକି ପରିବା ବିକୁଛି, ତେଣୁ ହାତୀ କାହିଁକି ବନ୍ଧା ହେଇଛି ମୁଁ ଟିକେ ଜାଣିବି। ମାହୁନ୍ତ କହିଲେ ଆସ ବସ। ସିଏ ପିଣ୍ଡା ଉପରେ ଗୋଟେ ଜାଗାରେ ବସିଗଲେ, ତାଙ୍କୁ ଟିକେ ବସେଇଦେଲେ। କହିଲେ ଶୁଣ, ଏ ହାତୀ ଯେଉଁଦିନ ଜନ୍ମ ହେଲା ସେଇଦିନ ମୁଁ ଯେତେବେଳେ ଗୋଟିଏ ଜଙ୍ଗଲ ରାସ୍ତା ଦେଇକିରି ଯାଉଥିଲି, ଦେଖିଲି ହାତୀଟା ମରିକି ପଡ଼ିଛି, ଏଇ ଛୁଆଟି ତା ପାଖରେ ଅଛି। ମୋ ମନରେ ଟିକେ ଦରଦି ଆସିଲା, କହିଲେ ହାୟ ହାତୀ ଛୁଆ ମୁଁ ନେଇଯିବି। ମୁଁ କ'ଣ କଲି, ସେ ହାତୀ ଛୁଆକୁ ଆଣିଲି, ରଖିବି କେମିତି? ମାର୍କେଟ ଗଲି, ମାର୍କେଟରୁ ଗୋଟେ ନୂଆ ରସି କିଣିକି ଆଣିଲି। ଆପଣ କ'ଣ ଭାବୁଛନ୍ତି ଏ ଦୁର୍ବଳ ରସିରେ ବନ୍ଧା ହେଇଛି? କହିଲେ ଆଉ ରସି ବା ଛିଣ୍ଡିଗଲା ହିଁ, ହେଇ ଦେଖୁନା କେମିତି କାଳିଆ କାଳିଆ ଦେଖାଗଲା। କହିଲେ ଆରେ ଇଏ ରସିଟା ନା ହାତୀ ଯେତେବେଳେ ଛୋଟ ଥିଲା ଇଏ ରସି ବି ନୂଆ ଥିଲା ନା, ପୁରା ଷ୍ଟ୍ରଙ୍ଗ ମଜବୁତ। ମୁଁ ତାକୁ କ'ଣ କଲି ନା ଆଣିକି ରସିରେ ବାନ୍ଧିଦେଲି, ଆଉ ଏ ଯେଉଁ ବଡ଼ ଖମ୍ବଟା ଦେଖୁନ, ସେ ଖମ୍ବରେ ତାକୁ ବାନ୍ଧିଦେଲେ। ନା ହାତୀ କ'ଣ ଯିବା ପାଇଁ ଚେଷ୍ଟା କରିନି? ନା କିଏ କହିଲା? ଆରେ ହାତୀ ଝିଙ୍କିଲା, ପିଟି ପାଟି ହେଲା, ସେ ଖମ୍ବ ଉପରେ ଯାଇକି ବାଡ଼େଇ ହେଉଥାଏ, ଏ ଖମ୍ବ ଭାଙ୍ଗୁ ମୁଁ ପଳେଇବି। ଖଣ୍ଡିଆ ଖାବରା ହେଲା, ରକ୍ତାକ୍ତ ହେଲା। ମୁଁ ଦେଖୁଥାଏ, ସିଏ ଯେତେବେଳେ ଯିବା ପାଇଁ ମାରେ ନା, ମୁଁ ଢାକିରି ଗୋଟେ ପକାଏ ହେଲା। ଏମିତି ତା ମୋ ଭିତର ସଂଘର୍ଷ ଆଉ ଏ ରସି ଭିତର ସଂଘର୍ଷ ସିଏ ଚଲେଇଲା। ସିଏ ବର୍ତ୍ତମାନ କ'ଣ କହୁଛନ୍ତି? ଯାହାର ନିଜର ଉପରେ ଗୋବିନ୍ଦ ବିଶ୍ୱାସ ନଥାଏ ଅନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ବଳ ଭାବନା ରହିଲେ ଗୋବିନ୍ଦ କେବେ ସେ ଜିତି ପାରେ ବଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ନିଜ ଉପରେ ଯାହାର ବିଶ୍ୱାସ ନଥାଏ ସିଏ ଦୁର୍ବଳ ହେଇଯାଏ। ହାତୀ କ'ଣ କଲା ନା ଜାଣିଥିଲା, କିନ୍ତୁ ସିଏ ଜାଣିଲା ମୋ ବଳ ଠାରୁ ଇଏ ରସିର ବଳ ଅଧିକ। କାହିଁକି ନା ମୋତେ ଇଏ କ'ଣଟା ଗୋଟେ ମୋ ବେକରେ ବନ୍ଧା ହେଇକିରି ବନ୍ଧା ହେଇଯାଇଛି, ଯାହାଫଳରେ ମୁଁ ଯେତେ ଝିଙ୍କିଲେ ଇଏ ମୋତେ ଟାଣି ଦେଉଛି, ମୁଁ ଯେତେ ଯାହା କଲେ ସିଏ ମୋତେ ଟାଣି ଦେଉଛି। ଏ ବଡ଼ ଖୁମ୍ବ ଆଉ ମୋ ବେକ ଭିତରେ ମାଧ୍ୟମ କିଏ? ରସି। ଇଏ ରସିର ଏତେ ବଳ। କହିଲା ଝିଙ୍କି ଝାଙ୍କି ହେଇକିରି ଇଏ କ'ଣ କଲା, ମାନି ନେଇଗଲା। କହିଲା ବୋଧେ ମୁଁ ଆଉ ଏହାକୁ ଛିଣ୍ଡେଇ ପାରିବି ନାହିଁ। ଦିନେ ଲାଗିଲା, 2 ଦିନ ଲାଗିଲା, 3 ଦିନ ଲାଗିଲା, 5 ଦିନ ଲାଗିଲା, ମାସେ ଲାଗିଲା। ତାପରେ କ'ଣ କଲା, ମନକୁ ମାରିଦେଲା। କହିଲା ନା, ଇଏ ରସିଟା ନିଶ୍ଚିତ ମୋ ଠାରୁ ଟିକେ ଟାଣୁଆ, ମୋ ଠାରୁ ଟିକେ ବଳୁଆ, ମୁଁ ଆଉ ଯାଇପାରିବିନି। କହିଲେ ସିଏ କ'ଣ କଲା, ଚୁପ୍ ରହିଲା। କହିଲେ ଆଜି ଯେଉଁ ସଂସାରକୁ ତମେ ଯିବ ଆଜ୍ଞା, ବହୁତ ଲୋକ କୋସିସ ଟିକେ କରନ୍ତି ଗୋଟେ କାମ କରିବି, ଯଦି 5 ଜଣ ତାକୁ ଖାଲରେ ପକାଇବାକୁ ଚେଷ୍ଟା କଲେ ସିଏ ତାର କ'ଣ କରେ ନା ଆଉ ବୋଧେ ମୁଁ ପାରିବିନି, ସ୍ୱୀକାର କରି ନେଇଯାଏ, ନା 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 ନା, ମୋ ଦ୍ୱାରା ଆଉ ହେଇପାରିବ ନାହିଁ। ଠିକ୍ ଯେମିତି ଆଜି ଏ ହାତୀ ଭାବିଛି, ଆରେ ଯେଉଁ ହାତୀ ତା ପାଦରେ ଚାହିଁଲେ କେତେଟାଙ୍କୁ ଦଳିଦେବ, ସିଏ ବନ୍ଧା ହେଇଛି ସାମାନ୍ୟ ଗୋଟେ ରସିରେ। ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ଆସିଲା। ସେ ରସିକି ଦେଖି ତାଙ୍କ ଜୀବନର ଗୋଟେ ଧାରା ବଦଳିଗଲା। କାହିଁକି ଏତେ ବଡ଼ ଜୀବ ଗୋଟିଏ ସାମାନ୍ୟ ରସିରେ ବନ୍ଧା ହେଇଛି, ଏଠି କ'ଣ କାରଣ ଅଛି? ଶେଷରେ ଯାଇ ମାହୁନ୍ତକୁ ପଚାରିଲେ। ମାହୁନ୍ତ ବୁଝେଇ ଦେଲେ ଯେ ନିଶ୍ଚିତ ରୂପେ ଇଏ ରସି ଠାରୁ ହାତୀର ବଳ ଅଧିକ ଅଛି, କିନ୍ତୁ ହାତୀ ଜାଣିପାରିନି ତା ନିଜ ବଳକୁ। କହିଲେ କାହିଁକି ଜାଣିନି? ନା ସଂସାରରେ ମଣିଷ ଯେମିତି ଅନେକ ଠାରୁ ଅପମାନ ପାଇସାରିଲା ପରେ କିମ୍ବା ଗୋଟାଏ ଜାଗାରୁ ଚାକିରିରୁ ବାହାରି ସାରିଲା ପରେ କିମ୍ବା କୌଣସି ଗୋଟେ କ୍ଷେତ୍ରରେ ହାରିଗଲା ପରେ ସେ ଭାବେ ମୋ ଦ୍ୱାରା ଆଉ ମୁଁ କିଛି କରିପାରିବି ନାହିଁ, ମୁଁ ସବୁବେଳେ ଜୀବନରେ ହାରିଗଲି, ବୋଧେ ମୋ ଜୀବନରେ ଏଇଠି ରହିବାଟା ସୁନିଶ୍ଚିତ। ସେ ଆଉ ଚେଷ୍ଟା କରେନି। ଦର୍ଶକ ବନ୍ଧୁ, ଲଣ୍ଠନରେ ତେଲ ଫୁଲ ହେଇଛି, ବଢ଼ିଆ ଫିତା ଲାଗିଛି, ଆପଣ ଲଣ୍ଠନ ଲଗେଇଛନ୍ତି, ଲଣ୍ଠନ ଜଳୁଥିଲା, ଲଣ୍ଠନ ଧରିକିରି ଆପଣ ବାହାରକୁ ଗଲେ, ହଠାତ୍ ଦଲକାଇ ପବନ ଆସିଲା, ଲଣ୍ଠନ ଲିଭିଗଲା। ଦୋଷ କାହାର? ଲଣ୍ଠନର ନା ଏଇ ପବନର ନା ନିଆଁର? କାହାର ଦୋଷ?
ପବନର ଦୋଷ ହବ।
କାହାର ଦୋଷ?
ଲଣ୍ଠନର ଦୋଷ।
ଦର୍ଶକ ବନ୍ଧୁ, କାହାର ଦୋଷ? ଜଣେ ଭାଇ କହିଲେ ପବନର ଦୋଷ। ଆଜ୍ଞା ପବନ କ'ଣ ବୋଇବା ଭୁଲ? ଜଣେ ଭାଇ କହିଲେ ନାଇଁ ଲଣ୍ଠନ ଦୋଷ। ଲଣ୍ଠନ କହିଲା ମୁଁ ଜଳିଗଲା ଭୁଲ। ଆଜ୍ଞା କାହାର ଦୋଷ ଟିକେ ଆପଣ ଭାବିଲେ, ଏଠି କାହାର ଦୋଷ? ନା ଲଣ୍ଠନର ଦୋଷ ନା ପବନର ଦୋଷ?
ନାଇଁ, କାହାର ଏଠି ଦୋଷ ନାହିଁ।
ହଁ, କାହାର ଏଠି ଦୋଷ ନାହିଁ। କାହିଁକି ନା ଗୋଟେ ଦୁର୍ବଳ ମୁହୂର୍ତ୍ତ, ହଠାତ୍ ଇଏ ଜାଣିନଥିଲେ ଯେ ପବନଟା ଆସିବ ବୋଲି, ପବନ ବି ଜାଣିନଥିଲା ମୁଁ ଯେତେବେଳେ ଯାଉଛି ସେତେବେଳେ ଲଣ୍ଠନଟା ବାହାରକୁ ଆସିବ ବୋଲି। କହିଲେ ଯଦି ଲଣ୍ଠନ ଲିଭିଗଲା ଆଉ ଥରେ ଲଗେଇବା ନା ଚୁପଚାପ ବସିଯିବା?
ଆଉ ଥରେ ଲଗେଇବା କଥା।
ନିଶ୍ଚିତ। କାହିଁକି ନାଇଁ ଆଉ ଥରେ ଲଗାନ୍ତୁ, ଦେଖିବେ ଲଣ୍ଠନ ଆଉ ଲିଭିବନି। କାହିଁକି ନା ସେ ପବନର ଓଜନ ମାପିଦେଲା, ଇଏ ଏତିକି ଜୋରରେ ବହୁଛି, ମୁଁ ତାଠାରୁ ଆଉ ଟିକେ ଜଳି ଲିଭିବନି ଆଉ। ଠିକ୍ ସେମିତି ଆଜି ମାହୁନ୍ତ ବୁଝାଉଛନ୍ତି, ଯଦି ସ୍ୱୀକାର କରିନେଲ ଲଣ୍ଠନଟା ଲିଭିଗଲା ମୁଁ ଆଉ ଲଗେଇବିନି, କହିଲେ ତାହେଲେ ଜୀବନରେ କେମିତି ଜଳିବ, ତମେ ଆଗକୁ କେମିତି ଯିବ? କହିଲେ ସେଥିପାଇଁ ହାତୀ ନ ଜାଣିପାରୁଥିବାରୁ ହାତୀ ଆଜି ବନ୍ଧା ହେଇଛି, ଆଉ ଚେଷ୍ଟା କରୁନି ମୁଁ ମୋ ବଳ ଖଟେଇବି ଆଉ ଆଗକୁ ଯିବି କି ମୁଁ ଯାଇକରି ମୋ ଜୀବନରେ ସଫଳ ହେବି। ଏତିକି କହିସାରିଲା ପରେ ସନ୍ତୋଷ ବାବୁ ବୁଝିଗଲେ, ମୁଁ କ'ଣ କର୍ମକୁ ଭାବିକିରି ଆସି ଯେଉଁ ପରିବା ଓଜନ କରୁଛି ଆଉ ସେୟା କରିବିନି, ମୁଁ ନିଶ୍ଚିତ ପୁନର୍ବାର ଚେଷ୍ଟା କରିବି। ମୋ ଭିତରେ ଯେଉଁ କ୍ୱାଲିଟି ଥିଲା, ମୁଁ ଯେଉଁ କାମଟା କରିପାରୁଥିଲି, ମୋ ଭିତରେ ଯେଉଁ ପ୍ରତିଭା, ମୋ ପ୍ରତିଭାକୁ ବିକଶିତ କରିବି। ଗୋଟାଏ ଜାଗାରେ ଚାକିରି ହେଇପାରିଲାନି ବୋଲି ଚୁପ୍ ନ ବସି ମୁଁ ଅନ୍ୟ ଜାଗାରେ ଚାକିରି କରିବି। ନିଜ ଜୀବନକୁ ବଦଳେଇ ଦେଲେ। ବାସ୍ତବରେ ଦର୍ଶକ ବନ୍ଧୁ, ହାତୀ ଯେମିତି ତା ନିଜ ବଳ ଜାଣି ନପାରି ଗୋଟେ ରସିରେ ବନ୍ଧା ହେଇଛି, ଆଜି ପ୍ରତ୍ୟେକ ମଣିଷ, ଇଏ ମଣିଷ ଭିତରେ ଗୋଟିଏ ଆତ୍ମା ଅଛି, ଇଏ ଗୋଟିଏ ହୀରା ଭଳିଆ ମାନବ ଜନ୍ମ ପାଇଛି, ଏ ମାନବ ଜନ୍ମରେ ଭଗବାନ ରହିଛନ୍ତି, ତାକୁ ନ ଚିହ୍ନି ପାରି ତାକୁ ରସିରେ ବାନ୍ଧିଦେଲା ଭଳି ଚୁପଚାପ ଆମେ ପଡ଼ିଛନ୍ତି, ଆମ ଦ୍ୱାରା କାମ ହେଇପାରିବନି। ନିଜକୁ ଚେଷ୍ଟା କରିବା, ଇଏ ଯେଉଁ ସଂସାର ରୂପକ ରସିରେ ବନ୍ଧା ହେଇଛନ୍ତି ଟିକେ ଛିଣ୍ଡେଇକିରି ଭଗବାନଙ୍କ ପାଖକୁ ଯିବା। କାହିଁକି ସତ୍ୟ ପଥରେ ଚାଲିଲେ ପ୍ରଭୁ କୃପା ମିଳିଥାଏ,
ସତ୍ୟ ପଥରେ ଚାଲିଲେ ପ୍ରଭୁ କୃପା ମିଳିଥାଏ।
ଏ ମାନବ ଜୀବନ ଧନ୍ୟ ହୋଇଯାଏ,
ମାନବ ଜୀବନ ଧନ୍ୟ ହୋଇଯାଏ।
ମାନବ ଜୀବନ ଧନ୍ୟ ହୋଇଯାଏ।
ମାନବ ଜୀବନ ଧନ୍ୟ ହୋଇଯାଏ।
ସତପଥରେ ଚାଲନ୍ତୁ, ଏ ମାନବ ଜୀବନକୁ ଧନ୍ୟ ବନାନ୍ତୁ, ଆଉ ରସିରେ ବନ୍ଧା ନ ହୁଅନ୍ତୁ, ନିଜକୁ ନିଜର ବଳକୁ ଦେଖନ୍ତୁ। ଇଏ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।